ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଅନେକ ସମୟରେ ଅପରାଧର କଥା ଯେତେବେଳେ ଉଠେ ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥାଏ, କାରଣ ଅପରାଧୀ ହତ୍ୟା କରିବା ପାଇଁ ତାର ମାନସିକତା, ତାର ମାନସିକ ସ୍ତରରେ ଚିନ୍ତା କରିଥାଏ। କିନ୍ତୁ ଲିଡ୍ ଷ୍ଟୋରିରେ ଆଜି ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ ଯାଉଛୁ, ଇଏ ଅପରାଧ କଥା ଏଥିପାଇଁ ଉଠୁଛି କାରଣ ବର୍ତ୍ତମାନ ସମୟରେ ବା ଏବେ ମଧ୍ୟ କିଛି ଲୋକ ଗୁଣି ଗାରେଡ଼ି ବିଦ୍ୟା ପ୍ରତି ଅଧିକ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଅନ୍ଧବିଶ୍ୱାସକୁ ମଧ୍ୟ ଆପଣାଉଛନ୍ତି, ଯାହାର କରୁଣ ପରିଣତି ସେମାନଙ୍କର ତ ହତ୍ୟା କରାଯାଉଛି, ସେମାନଙ୍କର ତ ମୃତ୍ୟୁ ହେଉଛି ଏବଂ ଯେଉଁମାନେ ଏଭଳି ପନ୍ଥାକୁ ଆପଣାଉଛନ୍ତି ସେମାନଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଛି। ଇଏ କୌଣସି ସହରାଞ୍ଚଳ କଥା ଆମେ ଆଲୋଚନା କରୁନେ, ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଏଭଳି ଘଟଣା ବାରମ୍ବାର ଘଟୁଛି। ଏବଂ ଯଦି ଏନ୍ସିଆରବିର ଆମେ ରିପୋର୍ଟ କଥା ଆଲୋଚନା କରିବା, ତେବେ ଆମ ରାଜ୍ୟରେ ପାଖାପାଖି 7ଟି ଜିଲ୍ଲାରେ ଏଭଳି ଗୁଣି ଗାରେଡ଼ି ଜନିତ ହତ୍ୟା କଥା ସାମ୍ନାକୁ ଆସୁଛି ଏବଂ ଏଥିପାଇଁ ଆଇନ ରହିଥିଲେ ମଧ୍ୟ ତଥାପି ଲୋକଙ୍କ କ୍ଷେତ୍ରରେ ସଚେତନତା ଆସିପାରୁନାହିଁ ଏବଂ ସେମାନେ ଯାଦୁ ବିଦ୍ୟା, କଳା ଯାଦୁ ଯାହା ରହିଛି ତାକୁ ଆପଣାଉଛନ୍ତି ଏବଂ ଏହାର କରୁଣ ପରିଣତି ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି। ତେବେ ବ୍ରହ୍ମପୁର କଥା ଯଦି ଦେଖିବା ବା ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ତେବେ ଏଭଳି ଗୋଟେ ଖବର ଆସୁଛି ଯେ ଗତକାଲି ଏଠି ମଧ୍ୟ ଏମିତି ଘଟଣାକୁ ନେଇକି ହତ୍ୟାକାଣ୍ଡ ଘଟିଛି ଏବଂ ଘଟଣା ଘଟିବା ପରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଏ ଗାଁକୁ ନେଇକି ଆଲୋଚନା କରିବା ଏବଂ ଏହା ସହିତ ଗୁଣି ଗାରେଡ଼ି ହତ୍ୟାରେ କ'ଣ ଆଇନ ରହିଛି ଏବଂ ଯେଉଁମାନେ ହତ୍ୟା କରୁଛନ୍ତି ସେମାନଙ୍କ ପାଇଁ ଦଣ୍ଡବିଧାନ କ'ଣ ରହିଛି ଏବଂ ଯେଉଁମାନେ ହତ୍ୟା କରିବା ପାଇଁ ଉସ୍କାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ କ'ଣ ଆଇନ ରହିଛି ଆଲୋଚନା କରିବା। ଆଜିର ପ୍ରସଙ୍ଗ ଗୁଣି ସନ୍ଦେହ ଗଡ଼ିଲା ମୁଣ୍ଡ। ତେବେ ରାଜ୍ୟର ଯେଉଁ 7ଟି ଜିଲ୍ଲା ସମ୍ପର୍କରେ ଆଲୋଚନା କରୁଛେ, ଏନ୍ସିଆରବିର ଯାହା ରିପୋର୍ଟ କହୁଛି ଯେ ଏହିସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ଜିଲ୍ଲା ଗୁଡ଼ିକରେ ଗୁଣି ଗାରେଡ଼ି ଜନିତ ହତ୍ୟା ସଂଖ୍ୟା ସାମ୍ନା ଅଧିକ ଆସୁଛି। କାରଣ ଏଠି ଜିଲ୍ଲା ପ୍ରଶାସନ ଲୋକଙ୍କୁ ଯେତେ ସଚେତନ କରୁଥିଲେ ମଧ୍ୟ ବା ଅନେକ ଗୁଡ଼ିଏ ଅଭିଯାନ ହାତକୁ ନିଆଯାଉଥିଲେ ମଧ୍ୟ ଲୋକଙ୍କ ଭିତରେ ସେତିକି ସଚେତନତା ଆସିପାରୁନାହିଁ ଏବଂ ଅନେକ ସମୟରେ ଲୋକମାନେ କଳା ଯାଦୁ ପ୍ରତି ଭରସା କରୁଛନ୍ତି ଏବଂ ସେମାନେ ମଧ୍ୟ ସେଇ ବିଦ୍ୟାକୁ ଆପଣାଉଛନ୍ତି। ଏବଂ ଏଇ ଯେଉଁ ସନ୍ଦେହ ଲୋକଙ୍କ ଭିତରେ ରହୁଛି, ଗାଁ ଲୋକମାନେ ମଧ୍ୟ ଏ ଘଟଣା ଜାଣିବା ପରେ ବା ଗୁଜବ ଉଠିବା ପରେ ଯେଉଁମାନେ କଳା ଯାଦୁକୁ ଆପଣାଉଛନ୍ତି ସେମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ ସେମାନେ ନିଜେ ଗ୍ରହଣ କରୁଛନ୍ତି, ଆଇନ ହାତକୁ ନେଇଯାଉଛନ୍ତି ଏବଂ ହତ୍ୟା କରିବା ଭଳି ଖବର ସାମ୍ନାକୁ ଆସୁଛି। ଗତକାଲି ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟେ ଘଟଣା ଘଟିଲା, ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରାମାପଲ୍ଲୀ ଗାଁରେ 3 ଜଣକୁ ଗାଁ ଲୋକମାନେ ନିସ୍ତୁକ ମାଡ଼ ମାରିଥିଲେ ଏବଂ 3 ଜଣଙ୍କର ଅବସ୍ଥା ମଧ୍ୟ ଅତ୍ୟଧିକ ଗୁରୁତର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଛି, ପୁରୁଷ ଶୂନ୍ୟ ହୋଇଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରାମୟାପଲ୍ଲୀ ଗାଁ, ଯେଉଁ ଗାଁକୁ ନେଇକି ଆମେ ଆଲୋଚନା କରୁଛୁ। ଏବଂ ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଆସିଛି, ଗିରଫଦାରୀ ପ୍ରକ୍ରିୟା ଆରମ୍ଭ କରିଛି, ସେ ସମୟରେ ଗାଁରେ ତାଟି କବାଟ ପଡ଼ିଯାଇଛି। ଗତକାଲି ଏନ୍ ଭେଙ୍କଟ ରମଣକୁ ହତ୍ୟା କରିଥିଲେ ଗାଁର କିଛି ଲୋକ, ଦୁର୍ବୃତ୍ତ ବୋଲି କୁହାଯାଉଛି ଏବଂ ଆଜି ପୋଲିସ ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ଏବଂ ଏହି ଘଟଣାରେ ମଧ୍ୟ ପଚରାଉଚରା ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। 30ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ ଏବଂ ଆଉ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ଖୋଜାଖୋଜି କରୁଛି। ରାମୟାପଲ୍ଲୀର ପି ଭୀମରାଙ୍କୁ ରେଡ୍ଡିଙ୍କୁ ଯାହା କୁହାଯାଉଛି ତାଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା। ବ୍ରହ୍ମପୁରର ଏନ୍ ଭେଙ୍କଟରମଣ ଏବଂ ବାକି ଆଉ ଜଣେ ବ୍ୟକ୍ତିଙ୍କର ନାଁ ପି ଧବଳେଶ୍ୱର, ତାଙ୍କୁ ସେ ଗାଁକୁ ଡାକିଥିଲେ। ରମ୍ୟାପଲ୍ଲୀର ପି ଭୀମରାଜୁ ରେଡ୍ଡି ତାଙ୍କୁ ଡାକିଥିଲେ, ଗାଁରେ ପୂଜା ପାଠ କରିବା ପାଇଁ ଡାକିଥିଲେ ଏବଂ ଯେତେବେଳେ ଗାଁ ଲୋକ ଏ ଖବର ଜାଣିବା ପାଇଁ ପାଇଲେ ଏବଂ ସେମାନଙ୍କର ସନ୍ଦେହ ଉଠିଲା ଯେ ବାସ୍ତବରେ ଏମାନେ ପୂଜା ପାଠ ନାଁରେ ତନ୍ତ୍ରମନ୍ତ୍ର କିଛି କରୁଛନ୍ତି କି ବା କଳା ଯାଦୁର କିଛିଟା ବିଦ୍ୟା ଏମାନେ ଆପଣାଉଛନ୍ତି କି, ଏ ସନ୍ଦେହ କରିବା ପରେ ସେମାନଙ୍କ ଉପରକୁ ଗାଁ ଲୋକମାନେ ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ନିସ୍ତୁକ ମାଡ଼ରେ 3 ଜଣଙ୍କ ଗୁରୁତର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ସେ ହେଉଛନ୍ତି ଏନ୍ ଭେଙ୍କଟ। ତେବେ ପୁଣି ଥରେ ଘଟଣା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ରାମୟାପଲ୍ଲୀ ଗାଁ, ଯେଉଁଠି ଏହି ଘଟଣାଟି ଘଟିଛି। ଗୁଣି ସନ୍ଦେହରେ ମୁଣ୍ଡ ଗଡ଼ିଛି ଏବଂ ପୋଲିସ ଛାନଭିନ କରିବା ଆରମ୍ଭ କରିଛି ଏବଂ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ ଭେଙ୍କଟ ରମଣ, ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ବାକି 2 ଜଣଙ୍କର ଅବସ୍ଥା ସଙ୍ଗୀନ ରହିଛି। ରାମୟାପଲ୍ଲୀର ପି ଭୀମରାଜୁ ରେଡ୍ଡି ପୂଜାପାଠ ପାଇଁ ବ୍ରହ୍ମପୁରର 2 ଜଣ ବ୍ୟକ୍ତିଙ୍କୁ ନିଜ ଗାଁକୁ ଡାକିଥିଲେ, ଏନ୍ ଭେଙ୍କଟରମଣ ଏବଂ ପି ଧବଳେଶ୍ୱରଙ୍କୁ ଡାକିଥିଲେ। କିନ୍ତୁ ଗାଁ ଲୋକଙ୍କର ସନ୍ଦେହ ହୋଇଥିଲା ଯେ ଇଏ ପୂଜାପାଠ ନାଁରେ କ'ଣ କରୁଛନ୍ତି, ଏମାନେ କଳା ଯାଦୁକୁ ଆପଣାଉଛନ୍ତି କି ବା ତନ୍ତ୍ରମନ୍ତ୍ର ସାଧନା କରୁଛନ୍ତି କି। ଏହି ସନ୍ଦେହ ବଢ଼ିବା ପରେ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ଲହୁଲୁହାଣ କରିଥିଲେ। 3 ଜଣଙ୍କର ଅବସ୍ଥା ସଙ୍ଗୀନ ଥିଲା। ଏନ୍ ଭେଙ୍କଟରମଣଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାକି 2 ଜଣଙ୍କର ଅବସ୍ଥା ସଙ୍ଗୀନ ରହିଛି ଏବଂ ଏହି ଘଟଣା ପରେ ଗାଁରେ ପୋଲିସ ପହରା ଦେବା ଆରମ୍ଭ କରିଛି। କେଉଁମାନେ ଘଟଣାରେ ସାମିଲ ଥିଲେ, କାହିଁକି ଲୋକମାନେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କଲେ, ପୋଲିସ ଛାନଭିନ କରିବା ଆରମ୍ଭ କରିଦେଇଛି ଏବଂ ଘଟଣାରେ ମଧ୍ୟ 30ରୁ ଅଧିକ ଲୋକଙ୍କୁ ଅଟକ ରଖିଛି ପୋଲିସ। କିନ୍ତୁ କାଲିର ଘଟଣା ପରେ ଆଜି ଗାଁରେ ଯାହା ଖବର ରହୁଛି ବା ଯାହା ସୂଚନା ଆମ ପାଖରେ ଆସି ପହଞ୍ଚି ଯେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗାଁରେ କୌଣସି ଜଣେ ପୁରୁଷଙ୍କୁ ଦେଖିବା ପାଇଁ ମିଳୁନାହିଁ। ଗିରଫଦାରୀର ଭୟ ରହୁଛି, କାଳେ ପୋଲିସ ସେମାନଙ୍କୁ ଗିରଫ କରିନେବ, ଏ ଭୟ ସେମାନଙ୍କ ଭିତରେ ରହୁଛି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ବା ବର୍ତ୍ତମାନ ଯୁଗରେ ମଧ୍ୟ ଯେତେବେଳେ ଆମେ ବିଜ୍ଞାନ କଥା ଆଲୋଚନା କରୁଛେ, ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଉନ୍ନତି କଥା ଆଲୋଚନା କରୁଛେ ଏବଂ ଟେକ୍ନୋଲୋଜି କଥା ଆଲୋଚନା କରୁଛେ, ସେ ସମୟରେ ଏଭଳି ଖବର ସାମ୍ନାକୁ ଆସିବା ନିହାତି ଭାବରେ ଚିନ୍ତାଜନକ କଥା। ତେବେ ଏଇ ଯେଉଁ ଘଟଣା ରହିଛି, ତେବେ ଯେଉଁ ଦଣ୍ଡବିଧାନ ରହିଛି, ମୁଁ ପ୍ରଥମରୁ କହୁଥିଲି ଯେ ଗୁଣି ଗାରେଡ଼ି ପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ମଧ୍ୟ ରହିଛି ଏବଂ ଏଥିପାଇଁ ଆଇନ ମଧ୍ୟ ଆସିଥିଲା ଯେ କେଉଁ କେଉଁ ଦଣ୍ଡ ରହିଛି ଏବଂ କିଭଳି ଭାବରେ ସେମାନଙ୍କୁ ଦିଆଯିବ ଦଣ୍ଡ, ତାର ମଧ୍ୟ ଗୋଟେ ସୂଚନା ରହିଛି ଯେ ଯଦି ଆପଣ କ୍ରାଇମ୍ ଘଟାଉଛନ୍ତି, ଅର୍ଥାତ୍ ଗୁଣି ଗାରେଡ଼ି ଜନିତ ହତ୍ୟାରେ ଆପଣମାନେ ସାମିଲ ରହୁଛନ୍ତି, ତେବେ ଆପଣଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆପଣ ବର୍ତ୍ତି ପାରିବେ ନାହିଁ। କିନ୍ତୁ ଆଇନ ଆସିବା ପରେ ମଧ୍ୟ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଯାହା ହତ୍ୟାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯାହା କୁହାଯାଉଛି ଯେ 7ଟି ଜିଲ୍ଲା କଥା ପ୍ରଥମରୁ ଯେଉଁ କଥା କହୁଥିଲି, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲା, ଏହି 7ଟି ଜିଲ୍ଲାରେ ଗୁଣିଗାରେଡ଼ି ଅଧିକ ହେଉଛି ଏବଂ ସେଥିପାଇଁ ମଧ୍ୟ ସରକାର ଗୋଟେ ଆଇନ ଆଣିଥିଲେ। ଯେଉଁ 7ଟି ଜିଲ୍ଲାକୁ ନେଇକି ଆମେ ଆଲୋଚନା କରୁଛେ, ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଆଦିବାସୀ ଲୋକମାନେ ଅଧିକ ବସବାସ କରନ୍ତି ଏବଂ ସେମାନଙ୍କର ଗୁଣିଗାରେଡ଼ି ବିଦ୍ୟା ପ୍ରତି ଏବଂ ଯନ୍ତ୍ର ମନ୍ତ୍ର ଯାହା ତନ୍ତ୍ର ରହିଛି ବିଦ୍ୟା, ତାକୁ ସେମାନେ ଅଧିକ ଭରସା କରନ୍ତି। ତେଣୁ ଏଇ ଜିଲ୍ଲାରେ ଗୁଣିଗାରେଡ଼ି ଅଧିକ ରହିଥାଏ। ଏ 7ଟି ଜିଲ୍ଲାରେ ଗୁଣିଗାରେଡ଼ିର ଭୟାବହତା ଅଧିକ ରହୁଛି। ଏ କଥାକୁ ମଧ୍ୟ ରାଜ୍ୟ ସରକାର ଉପଲବ୍ଧି କରିଥିଲେ। ରାଜ୍ୟ ସରକାର ଏଥିପାଇଁ The Prevention of Witch Hunting ଧାରା 2013 ଆଣିଥିଲେ ଏବଂ ଏହି ଧାରା ଅନୁସାରେ ଗୁଣିଗାରେଡ଼ିରେ ଯଦି ହତ୍ୟା ପ୍ରମାଣିତ ହେଉଛି, ତେବେ ଯେଉଁ ବ୍ୟକ୍ତି ଜଣକ ହତ୍ୟା କରୁଛନ୍ତି ତାଙ୍କ ବିରୋଧରେ ଜେଲ ଦଣ୍ଡ ମଧ୍ୟ ରହିଛି। 5000 ଟଙ୍କା ସେ ଜୋରିମାନା ଦେବେ ଏବଂ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ସେହିଭଳି ହତ୍ୟା କରିବା ପାଇଁ ଯେଉଁ ବ୍ୟକ୍ତି ଉସ୍କାଇବା ପାଇଁ ଚେଷ୍ଟା କରିବେ, ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 3000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ଇଏ 2013 ମସିହାରେ ଆକ୍ଟ ଆସିଥିଲା, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଗୁଣି ଗାରେଡ଼ି ଯେଉଁମାନେ କରିବେ ବା ଯେଉଁମାନେ ଉସ୍କାଇବେ ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏହି ଦଣ୍ଡବିଧାନ ରହିବା ପରେ ମଧ୍ୟ ବର୍ତ୍ତମାନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ କୁହାଯିବ ଯେ ଲୋକଙ୍କ ଭିତରେ ସଚେତନତା ରହୁନାହିଁ ବା ଲୋକଙ୍କ ଭିତରେ ଭୟ ରହୁନାହିଁ ଦଣ୍ଡବିଧାନକୁ ନେଇ। ସେମାନେ ବର୍ତ୍ତମାନ ସମୟରେ ଅଧିକ ବିଶ୍ୱାସ କରୁଛନ୍ତି ଗୁଣି ଗାରେଡ଼ି ବିଦ୍ୟା ପ୍ରତି। ତେବେ ଇଏ କେବଳ ବ୍ରହ୍ମପୁରର କଥା ନୁହେଁ, ଯେଉଁ ଦୁର୍ଗମ କିଛିଟା ଅଞ୍ଚଳ ବିଷୟରେ ଆମେ ଆଲୋଚନା କରୁଛୁ। 5 ଦିନ ପୂର୍ବରୁ ମୋହନାରୁ ମଧ୍ୟ ଏଭଳି ଗୋଟେ ଖବର ଆସିଥିଲା ଯେ ବାପ ପୁଅଙ୍କୁ ହତ୍ୟା କରିଥିଲେ କିଛିଟା ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିଥିଲା, ସ୍ପଷ୍ଟ ହେଉଥିଲା ଇଏ ଯେ ଗୁଣି ଗାରେଡ଼ିର ଘଟଣା। ଗଜପତି ଜିଲ୍ଲା ଅଡ଼ବା ଥାନା ଗୁଲୁବା ମୁଠାଗୁଡ଼ା ଗାଁର ଇଏ ହେଉଛି ଘଟଣା। ମୃତକ ହେଉଛନ୍ତି ଲୁକା ଦଳବେହେରା ଏବଂ ତାଙ୍କ ପୁଅ ଅନର ଦଳବେହେରା। କାଜୁ ବଗିଚାକୁ ଯାଇଥିବା ବେଳେ ଉଭୟଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ଲୁକାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ପୁଅ ଅନକର ମଧ୍ୟ ମୃତ୍ୟୁ ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଯେତେବେଳେ ପ୍ରାଥମିକ ଇନଭେଷ୍ଟିଗେସନ ଚାଲିଥିଲା, ସେ ସମୟରେ ପୋଲିସ ସ୍ପଷ୍ଟ କରିଥିଲା ଯେ ଉଭୟ ବାପ ପୁଅଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି। ଏବଂ ଇଏ ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଥିବା ଖବର। 5 ଦିନ ପୂର୍ବରୁ ଏଠି ମଧ୍ୟ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଥିଲା ଏବଂ ପୋଲିସ ଆକୁ ନେଇକି ମଧ୍ୟ ଛାନଭିନ କରିଥିଲା। ଗୋଟେ ପଟେ ଆପଣ ଚିତ୍ର ଦେଖିପାରୁଥିଲେ ଯେ କିଛି ସମୟ ପୂର୍ବରୁ ବ୍ରହ୍ମପୁରର ଦୃଶ୍ୟ ଏବଂ ବର୍ତ୍ତମାନ ସମୟରେ ଆପଣ ମୁଠାଗୁଡ଼ା ଇଏ ମୋହନାର ଦୃଶ୍ୟ ଦେଖିପାରୁଛନ୍ତି। ଦୁଇଟି ଜିଲ୍ଲାର ଦୃଶ୍ୟ, ଗଜପତି ଏବଂ ବ୍ରହ୍ମପୁର ବିଷୟରେ ଆମେ ଆଲୋଚନା କରୁଛେ। ଇଏ ସପ୍ତାହ ଭିତରେ କିଭଳି ଭାବରେ ଏଠି ଗୁଣି ଗାରେଡ଼ି ଜନିତ ସମସ୍ୟା କଥା ଆସୁଛି ବା ଅପରାଧ କଥା ଆସୁଛି, ଲୋକମାନେ ବର୍ତ୍ତମାନ ସମୟରେ କିଭଳି ଭାବରେ ଗୁଣି ଗାରେଡ଼ିର ସମସ୍ୟାକୁ ଅଧିକ ଜଟିଳ କରୁଛନ୍ତି ଏବଂ ବର୍ତ୍ତମାନ ଯୁଗରେ ମଧ୍ୟ ଲୋକଙ୍କର ଏଭଳି ଗୋଟେ ଭରସା ରହୁଛି କି? ତେବେ ଏନ୍ସିଆରବିର ରିପୋର୍ଟ କ'ଣ କହୁଛି, ରାଜ୍ୟରେ କିଭଳି ଭାବରେ ଗୁଣିଗାରେଡ଼ିର ସଂଖ୍ୟା ବର୍ତ୍ତମାନ ସମୟରେ ଅଧିକ ବଢୁଛି? ଇଏ ହେଉଛି 2018ରେ 73ଟି ଗୁଣିଗାରେଡ଼ି କେସ୍ ଦାଖଲ ହୋଇଥିଲା। ଏନ୍ସିଆରବିର ଇଏ ହେଉଛି ରିପୋର୍ଟ। 2018 ମସିହା କଥା ଆପଣ ଦେଖୁଛନ୍ତି। ସେଥି ଭିତରୁ 18 ଜଣଙ୍କୁ ହତ୍ୟା କରାଯାଇଥିଲା ଏବଂ 2017 ମସିହାରେ ମଧ୍ୟ ଗୁଣିଗାରେଡ଼ି ଜନିତ ହତ୍ୟା ସଂଖ୍ୟା ଇଏ 18ରେ ପହଞ୍ଚିଥିଲା। ଇଏ ଏନ୍ସିଆରବିର ରିପୋର୍ଟ ଆପଣ ଦେଖୁଛନ୍ତି। 2021 ମସିହାରେ ପ୍ରତି ମାସରେ 4ଟି ଗୁଣିଗାରେଡ଼ି ଜନିତ ହତ୍ୟା ହେଉଥିଲା ଏବଂ ଝାଡ଼ଖଣ୍ଡ ପରେ ଗୁଣିଗାରେଡ଼ି ହତ୍ୟାରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ ରହୁଛି। ଏନ୍ସିଆରବିର ରିପୋର୍ଟ କହିବା କଥା, ଝାଡ଼ଖଣ୍ଡ ପରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ଏବଂ ଏନ୍ସିଆରବି ରିପୋର୍ଟ ଅନୁସାରେ ହାଇକୋର୍ଟ ମଧ୍ୟ ଏକଥା କହିଛନ୍ତି ଯେ 2500ରୁ ଅଧିକ ଲୋକଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ନିର୍ଯାତନା ଦିଆଯାଉଛି। ସେ ମାନସିକ ନିର୍ଯାତନା କଥା କୁହନ୍ତୁ କିମ୍ବା ଶାରୀରିକ।
ନିର୍ଯାତନା କଥା। 2018ରେ 73ଟି ଗୁଣିଗାରେଡ଼ି କେସ୍ ଦାଖଲ ହୋଇଥିଲା ଏବଂ ସେଥିମଧ୍ୟରୁ 18 ଜଣଙ୍କୁ ହତ୍ୟା କରାଯାଇଥିଲା। ଇଏ ହେଉଛି ଏନ୍ସିଆରବିର ରିପୋର୍ଟ। ଏଥିରୁ ଆପଣ ସ୍ପଷ୍ଟ ବୁଝି ନିଅନ୍ତୁ ଯେ ରାଜ୍ୟରେ କିଭଳି ଭାବରେ ଗୁଣି ଗାରେଡ଼ି ଜନିତ ହତ୍ୟାକାଣ୍ଡର ସମସ୍ୟା ବର୍ତ୍ତମାନ ସମୟରେ ଅଧିକ ରହୁଛି। ଯେଉଁ ଆମେ ଆଲୋଚନା କରୁଥିଲେ ଗଞ୍ଜାମ ଜିଲ୍ଲାକୁ ନେଇକି, ରମ୍ୟାପଲ୍ଲୀରେ ବର୍ତ୍ତମାନ ସମୟରେ କିଭଳି ଭାବରେ ସେଠି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଗାଁରେ କିଭଳି ଭାବରେ ଲୋକଙ୍କ ଭିତରେ ଗିରଫଦାରୀକୁ ନେଇକି ଭୟ ରହିଛି, କ'ଣ ରହିଛି ସେଠାକାର ପୋଲିସର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାରପିଟ କଲେ। ମାରପିଟ କରି ତାଙ୍କୁ ଗାଁରୁ ଚାଲିଯିବା ପାଇଁ ତାଙ୍କୁ ଧମକେଇଲେ। ସେ ଗାଁରୁ ଗଲାବେଳେ ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେ ଏତେ ଜୋର ମାଡ଼ ହେଇଥିଲା, ସେ ବାଟରେ ଗଲାବେଳେ ଏନ୍ ଭେଙ୍କଟାରମଣ କିଛି ଦୂର ଗଲା ପରେ ସେ ବାଟରେ ପଡ଼ିଗଲେ। MKCG medical ନେଲା ପରେ ଯେଉଁ ଡକ୍ଟର ଅଛନ୍ତି, ଏନ୍ ଡକ୍ଟର ଯିଏ ଥିଲେ, ଏନ୍ ଭେଙ୍କଟାରମଣକୁ ମୃତ ବୋଲି ଘୋଷଣା କଲେ। ଗାଁର ଯେଉଁ ଲୋକମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ପାଇବାରୁ ଆମେ 14 ଜଣଙ୍କୁ ଥାନାରେ ଡିଟେନ୍ କରିଛୁ।
ତେବେ କିଭଳି ଭାବରେ ରାମୟାପଲ୍ଲୀ ଗାଁ, ଯେଉଁଠି ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଲୋକମାନେ ତାଟି କବାଟ ଦେବା ଆରମ୍ଭ କରିଛନ୍ତି, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କରୁଛି। ବାସ୍ତବରେ ଗୁଣିର ସନ୍ଦେହ ଥିଲା, ଏଥିପାଇଁ ହତ୍ୟାକାଣ୍ଡ ହୋଇଛି, ଜଣଙ୍କର ମୁଣ୍ଡ ଗଡ଼ିଛି, ଆଉ ଦୁଇ ଜଣ ଗୁରୁତର ହୋଇଛନ୍ତି, ନା ଏହା ପଛରେ ଆଉ କିଛି କାରଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ଗଞ୍ଜାମର ଏ ହତ୍ୟାକାଣ୍ଡକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ ଏ କାଲି ହତ୍ୟାକାଣ୍ଡଟି ଘଟିଥିଲା, କିନ୍ତୁ ଆଜି ଆମେ ଦେଖୁଛୁ ଯେ ଗିରଫଦାରୀ ଭୟରେ ରାମିଆପଲ୍ଲୀ ଗାଁରେ ପୁରୁଷମାନଙ୍କୁ ଆଉ ଦେଖିବା ପାଇଁ ମିଳୁନି। ଗାଁ ବର୍ତ୍ତମାନ ସମୟରେ ସୁନସାନ, କାହାକୁ ମଧ୍ୟ ଘରୁ ବାହାରକୁ ବାହାରୁଥିବା ଦେଖିବା ପାଇଁ ମିଳୁନାହିଁ। ଆପଣ ଗାଁରେ ଉପସ୍ଥିତ ଅଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି?
ନିହାତି ଭାବେ ଶୁଭଶ୍ରୀ, ମୁଁ ଆପଣଙ୍କୁ ସେ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ଏଇ ହେଉଛି ସେଇ ରାମାପଲ୍ଲୀ ଗାଁ, ଯେଉଁଠିକି ଆଉ ମୁଁ ଆପଣଙ୍କ ସେଇ ସ୍ପଟ୍ ଦେଖିବାକୁ ଚାହୁଁଛି। ଏଇ ହେଉଛି ସେ ହନୁମାନ ଷ୍ଟାଚୁ, ଯେଉଁଠିକି ଗତକାଲି ରାତିରେ ଏ ତିନି ଜଣଙ୍କୁ ଆକ୍ରମଣ କରାଯାଇଥିଲା ଗୁଣିଆ ସନ୍ଦେହରେ। ସେମାନେ ଗୁଣିଆ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଏବଂ ତିନି ଜଣଙ୍କୁ ଏଠି ଅଟକ ରଖିଲା ପରେ ତାଙ୍କୁ ଏଠି ଏଇ ଜାଗାରେ, ଏଇ ଯେଉଁ ସ୍ପଟ୍ରେ, ହନୁମାନଙ୍କ ଷ୍ଟାଚୁ ଆଗରେ ଯେଉଁ ରହିଛି, ହନୁମାନଙ୍କ ମୂର୍ତ୍ତି ଯେଉଁ ରହିଛି, ତା ଆଗରେ ତାଙ୍କୁ ତିନି ଜଣଙ୍କୁ ଆକ୍ରମଣ କରାଯାଇଥିଲା। ସଂଘବଦ୍ଧ ଆକ୍ରମଣ କରିଥିଲେ, ଗ୍ରାମବାସୀମାନେ ଆକ୍ରମଣ କରିଥିଲେ ଏବଂ ପିଟି ପିଟି ଜଣଙ୍କୁ ହତ୍ୟା କରିଛନ୍ତି। ସେ ହେଉଛନ୍ତି ଏନ୍ ଭେଙ୍କଟ ରମଣ, ଯିଏକି ମୃତ ବୋଲି ଘୋଷଣା ହେଇଛନ୍ତି ଏବଂ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଯେଉଁ ଯିଏ ମୃତ ବରଣ କରିଛନ୍ତି ଏନ୍ ଭେଙ୍କଟ ରମଣ, ତାଙ୍କର ବ୍ରହ୍ମପୁର ଅଞ୍ଚଳ। ସିଏ ଏ ଯିଏ ଏଇ ଗାଁର ଯିଏକି ଭୀମା ରେଡ୍ଡି, ଏନ୍ ପି ଭୀମା ରେଡ୍ଡି, ଯିଏ ରାମାୟପଲ୍ଲୀ ଗାଁର, ସିଏ ଆସିଥିଲେ। ସିଏ ତାଙ୍କ ଏଇ ଦୁଇ ଜଣଙ୍କୁ ସେ ଡାକିଥିଲେ, ଯିଏକି ଭେଙ୍କଟ ରମଣ ଯିଏକି ମୃତ ହୋଇଛନ୍ତି ଏବଂ ପି ଧବଳେଶ୍ୱର ଯେଉଁମାନେ କି ଯିଏକି ଆହତ ହୋଇଛନ୍ତି। ଏଇ ଦୁଇ ଜଣଙ୍କୁ ସିଏ ଡାକିଥିଲେ, ତାଙ୍କ ଘରକୁ ଡାକିଥିଲେ, କିଛି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଆଗରୁ ଗାଁ ଲୋକମାନେ ଯାହା କହିବା ମୁତାବକ ସେମାନଙ୍କର ଯାହା ସୂଚନା ରହୁଥିଲା ଯେ ଆଗରୁ ମଧ୍ୟ ଯିଏକି ଭୀମା ରେଡ୍ଡି ଅଛନ୍ତି, ସିଏ ଆଗରୁ ମଧ୍ୟ କିଛି ପୂଜା ଅର୍ଚ୍ଚନା କରନ୍ତି ଘର ଭିତରେ। ତେଣୁ ସେ ତାଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହୋଇଥିଲା ଯେ ସେ କିଛି ଗୁଣି ଗାରେଡ଼ି କରୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଗତକାଲି ଯେତେ କଥା କହିବି, ଭେଙ୍କଟରମଣ ଯିଏକି ମୃତ ଅଛନ୍ତି ଏବଂ ପି ଧବଳେଶ୍ୱର, ଏଇ ଦୁଇ ଜଣ ବ୍ରହ୍ମପୁର ସହରର ଏବଂ ସେମାନେ ଦୁଇ ଜଣ ଆସିକି ତାଙ୍କ ଘରେ ପୂଜା ଅର୍ଚ୍ଚନା କରୁଥିବା ସମୟ କରୁଥିଲେ ଏବଂ ଲୋକମାନଙ୍କ କିଛି।
ତାକୁ ଟାର୍ଗେଟ କରାଯାଉଥିଲା। ତେଣୁ ଗତକାଲି ଯେତେବେଳେ ତିନି ଜଣ ଆସିକିରି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଯେତେବେଳେ ତାଙ୍କ ପୂଜା ଅର୍ଚ୍ଚନା ସରିକି ଯେତେବେଳେ ଫେରୁଥିଲେ, ସେଇ ସମୟ ଏଇ ସ୍ପଟ ହଉଛି ଏଇ ଜାଗା, ସେଠି ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଗ୍ରାମବାସୀ ମାନେ ଏବଂ ସେଠାରେ ପିଟି ପିଟି ତାଙ୍କୁ ଜଣଙ୍କୁ ମୃତ୍ୟୁବରଣ, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଦୁଇ ଜଣ ଯିଏକି ଭୀମା ଏବଂ ଆଉ ଜଣ ଧବଳେଶ୍ୱର, ବର୍ତ୍ତମାନ ଏବେ ସିଏ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି MKCG ମେଡିକାଲରେ ଏବଂ ଆଉ ଯିଏକି ଭେଙ୍କଟ ରମଣ, ସିଏ ମୃତ ଘୋଷଣା ହେଇଛନ୍ତି ଏବଂ ତାଙ୍କର ଡେଡ୍ ବଡି ମଧ୍ୟ ପୋଷ୍ଟମର୍ଟମ କଲା ପରେ ସ୍ଥାନାନ୍ତର କରାଯାଇଛନ୍ତି। ଦେଖିବେ ବର୍ତ୍ତମାନ ଏବେ ସ୍ଥାନ ଚିତ୍ର ଏବଂ ମାନେ ଏକ୍ସକ୍ଲୁସିଭ ଚିତ୍ର ହଉଛି, ବର୍ତ୍ତମାନ ଏବେ ଗାଁ ପୁରୁଷ ଶୂନ୍ୟ। ଯେହେତୁ ପୋଲିସ ଗତକାଲି ଡେରା ପକାଇ ଯାଇଥିଲା, ଆଡିସନାଲ ଏସପି ଆସିଥିଲେ, ଚମ୍ପାଖଣ୍ଡ ଥାନା, ଯେହେତୁ ଚମ୍ପାଖଣ୍ଡ ଥାନାରେ ଅଣ୍ଡରରେ ଯାଉଛି ଏଟା, ଚମ୍ପାଖଣ୍ଡ ଥାନା ଅଧିକାରୀ ଆସିଥିଲେ, SDPO Kishan Kumar ଆସିଥିଲେ ଏବଂ ଯିଏକି ମେରାନ ଥାନା IIC ମଧ୍ୟ, ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଆସି ଆସିଥିଲେ ଏବଂ ପାଖାପାଖି ଯାହା ଆଡିସନାଲ ଏସପିଙ୍କ ସୂଚନା ଅନୁସାରେ ପାଖାପାଖି 18ରୁ 20 ଜଣଙ୍କୁ ବର୍ତ୍ତମାନ ଏବେ ଚମ୍ପାଖଣ୍ଡ ଥାନାରେ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଯେହେତୁ ଗାଁରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା।
ତେଣୁ କୋଉ
ନିଶ୍ଚିତ ଭାବରେ ଯେହେତୁ ସଂଘବଦ୍ଧ ଭାବରେ ଗାଁ ଲୋକମାନେ ଆକ୍ରମଣ କରିଥିଲେ ଏବଂ ଘଟଣାରେ 30ରୁ ଅଧିକ ଲୋକଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରୁଛି, ଆଗାମୀ ଦିନରେ ବା ଆଗାମୀ ସମୟରେ ଅଧିକ ଗିରଫଦାରୀର ସଂଖ୍ୟା ବଢ଼ିବ, ଏ ଭୟ ଲୋକଙ୍କ ଭିତରେ ରହୁଛି। ତେଣୁ ଗାଁ ପୁରୁଷ ଶୂନ୍ୟ ହୋଇଛି। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଦେବହରି, ଆପଣ ପାଖକୁ ଆସିବେ, ଆଲୋଚନା କରିବା। କିନ୍ତୁ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ବି ଲୋକମାନଙ୍କର ଅନ୍ଧବିଶ୍ୱାସ ଏଭଳି ଭାବରେ ରହୁଛି ଯେ ଗୁଣିଗାରେଡ଼ି ବିଦ୍ୟାକୁ ସେମାନେ ଆପଣାଉଛନ୍ତି, ନିଜେ ତ କରୁଛନ୍ତି ଏଇ ପୂଜା ଅର୍ଚ୍ଚନା, ପରବର୍ତ୍ତୀ ସମୟରେ ସେମାନଙ୍କୁ ହିଁ ଗାଁ ଲୋକମାନେ ହତ୍ୟା କରୁଛନ୍ତି। ଇଏ ସନ୍ଦେହ କଥା ହଉ କିମ୍ବା ଲୋକମାନଙ୍କର କିଛିଟା ଚିନ୍ତାଧାରା କଥା ହଉ, ଏ ସଂଖ୍ୟା ବର୍ତ୍ତମାନ ସମୟରେ ସାର୍ ଟିକେ ଦିନକୁ ଦିନ ଅଧିକ ରହୁଛି କି ବା ଏଭଳି ମାମଲା ଅଧିକ ରହୁଛି କି ସାର୍? ଶ୍ରୀଯୁକ୍ତ ସୁତାର ସାର୍ ଶୁଣିପାରୁଛନ୍ତି?
ହଉନି ଟିକେ।
ଶ୍ରୀଯୁକ୍ତ ସୁତାର, ଯେଉଁଭଳି ଭାବରେ ଆଜି ଆମେ ସାର୍ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ଗୁଣି ସନ୍ଦେହରେ ଲୋକଙ୍କୁ ହତ୍ୟା କରାଯାଉଛି, ତେଣୁ ଇଏ ସନ୍ଦେହ ଯେଉଁ ଲୋକଙ୍କ ଭିତରେ ଉପୁଜୁଛି ତା ବାସ୍ତବରେ କେତେ ଦୂର ଠିକ୍ ତାହା ତ ପ୍ରମାଣିତ ହେଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ବି ଗୁଣି ଗାରେଡ଼ି ବିଦ୍ୟା ପ୍ରତି ଅଧିକ ଆସ୍ଥାଭାଜନ ସେମାନଙ୍କର ରହୁଛି କି ବା ବିଶ୍ୱାସ ସେମାନଙ୍କର ରହୁଛି କି? କେଉଁ କାରଣ ପାଇଁ କାହିଁକି ଏମାନେ କଳା ଯାଦୁ ବିଦ୍ୟାକୁ ଅଧିକ ଚାହୁଁଛନ୍ତି, ଅଧିକ ଘରେ କରୁଛନ୍ତି?
ଦେଖନ୍ତୁ, ଗୁଣି ଗାରେଡି ପାଇଁ ସାଧାରଣରେ ଆଜି ଆମ କେବଳ ଓଡ଼ିଶା ନୁହଁ, ଭାରତ ବର୍ଷରେ ଅନେକଙ୍କର ବିଶ୍ୱାସ ରହିଛି। ତେଣୁ ଆପଣ ଯଦି ଦେଖିବେ, ଏଇ ବିଶ୍ୱାସଟା ଅତି ବଦ୍ଧମୂଳ ହେଇକି ରହିଛି। ଓଡ଼ିଶାରେ ଆମର 5-7ଟି ଜିଲ୍ଲାରେ ଏ ବିଶ୍ୱାସ ଅନେକ ଭାବରେ ରହିଛି, ଯୋଉଟା କି ଆମକୁ ପ୍ରାୟ ବର୍ଷକୁ 70 ଜଣଙ୍କର ହତ୍ୟାକାଣ୍ଡ ଘଟୁଛି ଓଡ଼ିଶାରେ। ପ୍ରତିବର୍ଷ ଆପଣ ଦେଖିବେ 60-70 ଜଣଙ୍କୁ ହତ୍ୟା କରାଯାଉଛି ଏବଂ ଅନେକଙ୍କୁ ଆପଣ ଦେଖିବେ ଅନେକ ମହିଳାଙ୍କୁ ମଧ୍ୟ ଏମିତି ନିର୍ଯାତନା ଦିଆଯାଉଛି ଏବଂ ସେମାନଙ୍କୁ ଗାଁରୁ ବାହାର କରି ଦିଆହଉଛି, ଲଣ୍ଡା କରାହଉଛି, ତାଙ୍କ ଦାନ୍ତ ଭଙ୍ଗା ଯାଉଛି, ଅଭକ୍ଷ୍ୟ ଖୁଆ ହଉଛି। ଏମିତି ମଧ୍ୟ ନିର୍ଯାତନା ପ୍ରତ୍ୟେକ ଦିନ ଲାଗି ରହିଛି। ବିଶେଷ କରିକି ଯୋଉ ଜିଲ୍ଲା ମାନଙ୍କର ଅନୁନ୍ନତ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେମିତି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଇ ଜିଲ୍ଲା ମାନଙ୍କରେ ଅଧିକା ହଉଥିବା ବେଳେ ଗଞ୍ଜାମ ହଉ, ରାୟଗଡା ବା ଆପଣଙ୍କର ଗଜପତି ଜିଲ୍ଲା ମାନଙ୍କରେ କମ ହେଇଥାଏ। କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଏ ଖଟଆ ବୁଲିବା ଏବଂ ଗୁଣି ଗାରେଡି ଏ ବିଶ୍ୱାସ ମଧ୍ୟ ବହୁ ଜାଗାରେ ରହିଛି। ଏ ଘଟଣା ପ୍ରାୟ ଅନେକ ଗାଁ ଗହଳିରେ ଦେଖାଯାଉଛି। ତେଣୁ ଏମାନଙ୍କୁ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଅନେକ ଲୋକ ଗାଁ ଛାଡିକି ଗୁଣିଆ ସନ୍ଦେହରେ ସେମାନେ ବାହାରେ ଅଛନ୍ତି, ଗାଁ ଲୋକମାନେ ତାଙ୍କୁ ବାହାର କରିଦେଇଛନ୍ତି। ସେ ବିଭିନ୍ନ ବ୍ଲକରେ ଆପଣ ସୋରଡାରେ ଦେଖନ୍ତୁ, ବିଭିନ୍ନ ଜାଗାରେ ହଉଛି। ତେଣୁ ଏ ଘଟଣାଟା ଲୋକମାନଙ୍କ ଭିତରେ ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ଗୁଣିଆ ଅଛି, ଡାହାଣୀ ଅଛି, ଏମାନେ ସବୁ ଅଲୌକିକ କ୍ଷମତାର ଅଧିକାରୀ, ଏମାନେ ଯାହା ଚାହିଁବେ ତାହା କରିପାରିବେ, ଏମାନେ ଆମକୁ ହତ୍ୟା କରିପାରିବେ, ଆମର ରୋଗ ବୈରାଗ ସୃଷ୍ଟି କରିପାରିବେ, ଆମ ପିଲା ଛୁଆଙ୍କୁ ମାରିପାରିବେ। ତେଣୁ ଏଇ ବିଶ୍ୱାସଟା ସେମାନଙ୍କ ଭିତରେ ରହୁଛି। ତେଣୁ ଏମାନଙ୍କର ଅଲୌକିକ କ୍ଷମତା ଥିବାର ସେମାନେ ବିଶ୍ୱାସ କରନ୍ତି। ତେଣୁ ସେମାନେ ଯାହାକୁ ସନ୍ଦେହ କରନ୍ତି।
ଏଇ ସନ୍ଦେହର ଏତେ ମାତ୍ରାରେ କରୁଣ ପରିଣତି ସାମ୍ନାକୁ ଆସୁଛି ଯେ ସଂଘବଦ୍ଧ ଭାବରେ ଲୋକମାନେ ଆକ୍ରମଣ କରୁଛନ୍ତି, ମୁଣ୍ଡ ଗଡ଼ାଉଛନ୍ତି। ଯେଉଁଭଳି ଭାବରେ ଆମେ 7ଟି ଜିଲ୍ଲାକୁ ନେଇକି ଆଲୋଚନା କରୁଛେ, ବିଶେଷ କରି ଫୋକସରେ ଗଞ୍ଜାମ ଜିଲ୍ଲା ରହିଛି। ତେଣୁ ସାର୍ କୋଉଠି ନା କୋଉଠି ଲୋକମାନଙ୍କର ମଧ୍ୟ ଏତେ ହିଂସା ରହୁଛି ବା ରାଗ ଏତେ ଉପରକୁ ପହଞ୍ଚି ଯାଉଛି, ଆଇନକୁ ମଧ୍ୟ ସେମାନେ ହାତକୁ ନେବା ପାଇଁ ପଛାଉନାହାନ୍ତି।
ହଁ, ନିଶ୍ଚିତ ଭାବରେ ଲୋକମାନେ ଭାବୁଛନ୍ତି ଯେ ଏଇ ଲୋକ ଗୁଡିକ ଏଇ ଯୋଉ ଗୁଣି କରିକି ଡାହାଣୀ କରିକି ଆମର କରୁଛନ୍ତି, କିନ୍ତୁ ସେ ଗୁଣି ଡାହାଣୀ ଯୋଉମାନଙ୍କ ଉପରେ ବିଶ୍ୱାସ କରନ୍ତି ସେମାନଙ୍କର କୌଣସି କ୍ଷମତା ନାହିଁ, ସେ କିଛି କରିପାରିବେ ନାହିଁ। କିନ୍ତୁ ଲୋକମାନଙ୍କ ଭିତରେ ଭାବନା ଅଛି ଯେ ଏ ଲୋକମାନେ ଆମର କ୍ଷତି କରିପାରିବେ, ଏଇ ଲୋକ ଗୁଣି କରିବା ଫଳରେ ଆମର ପିଲା ବେମାର ପଡିଲା, ଏଇ ଲୋକ ଗୁଣି କରିବା ଫଳରେ ଆମର ଗାଈ ମରିଗଲା, ଏଇ ଲୋକ ଗୁଣି କରିବା ଫଳରେ ଆମର ଭଲ ଫସଲ ହେଲାନି, ଏଇଭଳି ଭାବରେ ଧାରଣା ଅଛି। ତେଣୁ ସେମାନେ ଯୋଉମାନେ ଟିକେ ପୂଜା ପାଠ କଲେ ବା ଯାହା ଉପରେ ସନ୍ଦେହ କଲେ ତାକୁ ହିଁ ସେମାନେ ଟାର୍ଗେଟ କଲେ ଏବଂ ତାକୁ ହତ୍ୟା କଲେ। ଅନେକ ଜାଗାରେ ଦେଖାଯାଏ ତା ପଛରେ ଅନ୍ୟାନ୍ୟ କାରଣ ମଧ୍ୟ ଅନେକ ସମୟରେ ରହୁଛି, କିନ୍ତୁ ମୁଖ୍ୟ କାରଣ ହଉଛି କୁସଂସ୍କାର ବା ଅନ୍ଧବିଶ୍ୱାସ ବା ଭୁଲ ବିଶ୍ୱାସ କରି ସନ୍ଦେହ କରିବା। ଅନ୍ୟ କାରଣ ସବୁ ଅନେକ ରହିଛି, କିନ୍ତୁ ଅଧିକାଂଶ ଓଡ଼ିଶାରେ ଯଦି ଦେଖିବେ ଅନେକ ଜିଲ୍ଲାରେ ଏଇ ସନ୍ଦେହ କରିକି।
ସୁତାର, ଯେହେତୁ ଏନସିଆରବି ର ରିପୋର୍ଟକୁ ନେଇକି ସାର୍ ଟିକେ ସମୟ ପୂର୍ବରୁ ଆମେ ଦର୍ଶକଙ୍କୁ ସୂଚନା ଦେଉଥିଲୁ ଯେ ରିପୋର୍ଟ କ'ଣ କହୁଛି ଯେ ଝାଡ଼ଖଣ୍ଡ ପରବର୍ତ୍ତୀ ସମୟରେ ଓଡ଼ିଶାର ସ୍ଥାନ ଦ୍ୱିତୀୟରେ ରହୁଛି। ଏଠି ଗୁଣିଗାଡ଼ି ସନ୍ଦେହକୁ ନେଇକି ହତ୍ୟା କରାଯାଉଛି ବା ଲୋକଙ୍କୁ ମାନସିକ କଥା କୁହନ୍ତୁ, ଶାରୀରିକ ସ୍ତର କଥା କୁହନ୍ତୁ, ନିର୍ଯାତନା ଦିଆଯାଉଛି। ଏଥିରୁ ସ୍ପଷ୍ଟ ହେଉଛି।
ଯେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁଣିଗାରେଡ଼ି ରହୁଛି। ସାର୍, ଯେଉଁ ଭଳି ଆପଣ ସାର୍ କହୁଥିଲେ ଯେ ଲୋକଙ୍କ ଭିତରେ କାହିଁକି ସଚେତନତା ଆସିପାରୁନାହିଁ, କାହିଁକି ସେମାନେ ଅନ୍ଧବିଶ୍ୱାସକୁ ପ୍ରତି ଅଧିକ ଆସ୍ଥାଭାଜନ ରହୁଛି ବା ବିଶ୍ୱାସ କରୁଛନ୍ତି, ଇଏ ସଚେତନତାର ଅଭାବ ବୋଲି କହିପାରିବା ନା ଯେଉଁ ଆଇନ ଆସିଛି, ଯେଉଁ ଦଣ୍ଡବିଧାନ ରହିଛି, ଲୋକମାନେ ତାକୁ ବୁଝିପାରୁନାହାନ୍ତି, ନା ତାଙ୍କ ଭିତରେ ଆଉ କ'ଣ କାରଣ ଦେଖୁଛନ୍ତି ଯେ ଭୟ ରହୁନାହିଁ, କାହିଁକି ଆଇନ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ଲୋକମାନେ ଗୁଣିଗାରେଡ଼ି କଲେ ମଧ୍ୟ ସେମାନଙ୍କୁ ଦଣ୍ଡ କ'ଣ ମିଳିବ ସେ ବାବଦରେ ଜାଣିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ସଚେତନତା ତ ନିଶ୍ଚିତ ଭାବରେ ଆହୁରି ବହୁତ ଅଧିକ କରିବା ପାଇଁ ପଡିବ। ଆମେ ସଚେତନତା ବହୁତ କମ କରିଛୁ। ଆମେ ଦେଖିବା ଯଦି ପ୍ରତିବର୍ଷ 70 ଜଣଙ୍କୁ ହତ୍ୟା କରାହଉଛି, ତାହେଲେ ଆମକୁ ସଚେତନ ସେଇ ହାରରେ କରିବା ପାଇଁ ପଡିବ। 2013 ମସିହାରୁ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ ଆସିଛି ଏବଂ ଆମେ ସେଇଟାକୁ ଏଇ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚେଇବା କଥା, ଏ ଲୋକମାନଙ୍କ ପାଖରେ ପହଞ୍ଚୁନ। ଆଜି ତ ପୋଲିସ ଥାନାରେ ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟ ଗୁଣିଗାରେଡିରେ ବିଶ୍ୱାସ ଅଛି ଏବଂ ସେମାନେ ମଧ୍ୟ ଗୁଣିଆକୁ ଭୟ କରିକି ଗୁଣିଆ ନାଁରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଅନେକ ଜାଗାରେ ଆମେ ଦେଖୁଛୁ, ସୁନ୍ଦରଗଡ଼ ବା କେଉଁଝରରେ ପୋଲିସ ବି ଭୟ କରନ୍ତି ଯେ ହଁ, ଏମିତି ଗୋଟେ ଘଟଣା ଅଛି ବୋଲିକି। ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁ, ସେମାନେ ବି ମଧ୍ୟ କୁହନ୍ତି। ତେଣୁ ସାଧାରଣ ଲୋକ ଯେହେତୁ ସେମାନେ ଶିକ୍ଷାରେ ଏବଂ ଆପଣଙ୍କର ହେଲ୍ଥ ଫାସିଲିଟି ସେମାନଙ୍କ ପାଖକୁ ପହଞ୍ଚି ନାହିଁ, ତେଣୁ ତାଙ୍କୁ ଆହୁରି ଅଧିକରୁ ଅଧିକ ସଚେତନ କରିବା ପାଇଁ ପଡିବ। ଏବଂ ଯୋଉ ଆଇନ ଅଣାଯାଇଛି, ଆପଣ ଦେଖନ୍ତୁ, 1000 ଟଙ୍କା ଫାଇନ, ବର୍ଷେ ଜେଲ ଦଣ୍ଡ, 3 ବର୍ଷ ଜେଲ ଦଣ୍ଡ। ସେ ତ ହେଲମେଟ ଧରିଲେ 1000 ଟଙ୍କା ଫାଇନ ହଉଛି।
ଶ୍ରୀଯୁକ୍ତ ସୁତାର, ଆଲୋଚନା କରିବି, ଜୋରିମାନା ବିଷୟରେ ମଧ୍ୟ ଆଲୋଚନା କରିବି, ଆ ସହିତ ଦଣ୍ଡବିଧାନ କ'ଣ ରହୁଛି ତାକୁ ନେଇକି ମଧ୍ୟ ଟିକେ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି। ସାର୍, ଟିକେ ଆପଣଙ୍କୁ ଅଟକେଇ ଦେବି, ପୁଣି ଥରେ ବ୍ରହ୍ମପୁର ଯିବା ପାଇଁ ଚାହିଁବି। ରମେୟାପଲ୍ଲୀ ଗାଁରେ ଯେଉଁଠି ଘଟଣା ଘଟିଛି, ହତ୍ୟାକାଣ୍ଡ ଘଟିଛି, ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ, ସେ ଅଞ୍ଚଳରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଦେବହରି ବେହେରା, ଲଗାତାର ଆମକୁ ସୂଚନା ଦେଉଛନ୍ତି। ଦେବହରି, ଦେଖୁଥିଲୁ ଗାଁର ଦୃଶ୍ୟ, ଯେଉଁଠି ହତ୍ୟାକାଣ୍ଡ ଗତକାଲି ରାତିରେ ଘଟିଥିଲା, ସେଠୁ ଆରମ୍ଭ କରିକି ଗାଁ ପର୍ଯ୍ୟନ୍ତ ଦୃଶ୍ୟ ଯେ ଲୋକମାନଙ୍କୁ ଦେଖିବା ପାଇଁ ମିଳୁନାହିଁ, ପୁରା ସୁନସାନ, ଗାଁରେ କାହାକୁ ଦେଖିବା ପାଇଁ ମିଳୁନି। ଗୋଟେ କଥା, ପୋଲିସର ଆପଣ ତଦନ୍ତ କ'ଣ ଦେଖୁଛନ୍ତି? କାରଣ ଅନେକ ଲୋକ ସଂଘବଦ୍ଧ ଭାବରେ ଏଠି ଆକ୍ରମଣ କରିଥିଲେ, କେତେ ଜଣଙ୍କୁ ଗିରଫ କରାଗଲାଣି?
ନେଉଛି ତାକୁ ପୋଲିସ ତାର ଉଚିତ ନେଉଛି। ଯଦି କଥା କହିବି ତାହେଲେ ଛତ୍ରପୁର ପୋଲିସ ଏବଂ ଚମାଖାଣ ଥାନା ପୋଲିସ ଯେହେତୁ ଗତକାଲି ଯେତେବେଳେ ଖବର ପାଇଲେ, ରାତିରେ ପାଇଲେ, ସଙ୍ଗେ ସଙ୍ଗେ ଆସି ପହଞ୍ଚନ୍ତି। ସିଧାସଳଖ ଶୁଭଶ୍ରୀ ମୁଁ ଆଲୋଚନା କରିବି, କିନ୍ତୁ ସେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଯିଏକି SDP ଅଛନ୍ତି କିଶନ କୁମାର ସାର୍, ତାଙ୍କ ସହିତ ମୁଁ କଥା ହେବି, ତାଙ୍କ ସହିତ ଆଲୋଚନା କରିବି ଯେ ଗତକାଲି ସେ ତୁରନ୍ତ ଏଇ ଜାଗାରେ ପହଞ୍ଚିଥିଲେ ଏବଂ ଘଟଣାକୁ ସେ ପୁରା କରିଛନ୍ତି, ଦେଖିଛନ୍ତି ଏବଂ କିଛି ଲୋକକୁ ଅଟକ ରଖିଛନ୍ତି। ତେଣୁ କେତେ ଜଣଙ୍କୁ
ଘଟିଲା ଏବଂ କେତେ ଖବର ପାଇଲେ, ବର୍ତ୍ତମାନ କେତେ ଜଣ ଅଟକ ଅଛନ୍ତି ଏବଂ କୋଉ କାରଣ ଯୋଗୁଁ ସାର୍ ଘଟଣା ଘଟିଛି?
ପ୍ରଥମତଃ ଚମାଖଣ୍ଡି ଖବରଟା ପାଇବା ଗୋଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇକି କାଳିପାଲି ଲୋକ ଯାଉଥିଲେ, ବାଇକରେ ଗଲା ଗ୍ରସ୍ତ ହେଇଛନ୍ତି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ତାଙ୍କୁ କେତେ କଲା।
ଶ୍ରୀଯୁକ୍ତ ସୁତାର ସାର୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ କହୁଥିଲେ ଟିକେ ସମୟ ପୂର୍ବରୁ ଯେ ଏଥିପାଇଁ ସ୍ୱତନ୍ତ୍ର ଦଣ୍ଡବିଧାନ ରହିଛି, ଜୋରିମାନା ରହିଛି, ଯଦି ହେଲମେଟ୍ ଲୋକ ପିନ୍ଧୁନାହାନ୍ତି ତାଙ୍କଠାରୁ ଯଦି ଆଦାୟ କରାଯାଉଛି ଜୋରିମାନା, ତେବେ ଏ କ୍ଷେତ୍ରରେ କାହିଁକି କରାଯିବ ନାହିଁ? ଆପଣ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି, ଶିଥିଳତା?
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଆଇନରେ କିଛି ଫଲ୍ଟ ରହିଛି। ଆଇନଟା କେବଳ ମହିଳାମାନଙ୍କୁ ଆକ୍ରମଣ କ୍ଷେତ୍ରରେ ଲାଗୁ ହେଉଛି, ପୁରୁଷମାନଙ୍କ କ୍ଷେତ୍ରରେ ଲାଗୁ ହଉନି। ଯୋଉମାନେ ଗୁଣିଆ ସେମାନଙ୍କ କ୍ଷେତ୍ରରେ ଲାଗୁ ହଉନି ୱିଚ୍ ହଣ୍ଟିଂ ଆକ୍ଟ। ସେଭଳି ଭାବରେ ଆପଣଙ୍କର ଯୋଉ ଦଣ୍ଡବିଧାନ ଅଛି, ସେ ଦଣ୍ଡବିଧାନଟା ମଧ୍ୟ ବହୁତ କମ ଅଛି, ତାକୁ ଟିକେ ଆହୁରି ବଢେଇବା ପାଇଁ ପଡିବ। ସେ ଏଗୁଡ଼ିକ ଆମେଣ୍ଡମେଣ୍ଟ କରିବାର ଅଛି, ଆମେ ମଧ୍ୟ ଆମେଣ୍ଡମେଣ୍ଟ ସରକାରଙ୍କୁ ଦେଇଛୁ। 2 ନମ୍ବର କଥା ହଉଛି, ସବୁଠାରୁ ବଡ କଥା ହଉଛି ଆମକୁ ସଚେତନତା କରିବା ପାଇଁ ପଡିବ। ସଚେତନତା ଆପଣଙ୍କ ତଳ ସ୍ତରରେ ଯୋଉଠି ଗ୍ରାସରୁଟ ଲେଭେଲରେ କରିବା ପାଇଁ
ଦଣ୍ଡବିଧାନ ସାର୍ କଡ଼ାକଡ଼ି, ତା ସହିତ ସଚେତନତା ମଧ୍ୟ ବ୍ୟାପକ ମାତ୍ରାରେ କରାଯିବା ପଡ଼ିବ। ଆଉ ଏଇ ଯୋଉ ପ୍ରୋସେସ, ଏଇ ଯୋଉ ସଚେତନତାର ଯୋଉ କାର୍ଯ୍ୟଧାରା ରହିଛି, ତାକୁ ଯଦି ଆମେ ଶିଥିଳତା କରିଦେବା ତାହେଲେ ଏ କ୍ଷେତ୍ରରେ ଆମକୁ ଲାଭ ମିଳିବ ନାହିଁ। ସାର୍, ଟିକେ ଆପଣଙ୍କୁ ଅଟକେଇ ଦେବି, ପୁଣି ଥରେ ଫେରିବା ପାଇଁ ଚାହିଁବି ଦେବହରିଙ୍କ ପାଖକୁ।
ଘଟଣାଟା ଘଟିଛି।
ଶୁଭଶ୍ରୀ,
ମୁଁ ଯଦି କହୁଥିଲି ସାର୍ ବି ଆମ ସହିତ ଯୋଡ଼ିଛନ୍ତି ଯେ ସାର୍ ବର୍ତ୍ତମାନ ଯଦି କଥା କହିଲେ କେତେ ଜଣ ସାର୍ ଅଟକ ରହିଛନ୍ତି ମୋ କଥା ଜାଣିବାକୁ
ପାଖାପାଖି ଆମେ 10 ଜଣ ଲୋକଙ୍କୁ ରଖିଛୁ।
ପାଖାପାଖି ଆମେ 10 ଜଣ ଲୋକଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ଜିନିଷ ସମ୍ପର୍କରେ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରାହେଉଛି। ତ ତଥ୍ୟ ଅନୁସାରେ ବି ଦେଖୁଛୁ, ଯଦି ଯେଉଁ ଲୋକମାନେ ପ୍ରକୃତରେ ଘଟଣାରେ ସମ୍ପୃକ୍ତ ଥିବେ କିମ୍ବା କେଉଁ ଘଟଣା ପାଇଁ ଘଟଣାଟା ଘଟିଛି, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ।
ଗୁଣିଗାରିକୁ ନେଇକରି ଯେଉଁ ସନ୍ଦେହ କରାଯାଉଛି ସାର୍, ଯେଉଁ ସେଇ ଦୁଇ ଜଣ ଯେଉଁ ଆସିଥିଲେ ବ୍ରହ୍ମପୁର ଆସିଥିଲେ, କିଛି ପୂଜା ଅର୍ଚ୍ଚନା କରୁଛନ୍ତି ଯେଉଁ ଖବର ମିଳିଥିଲା, ତ ସେଇ କାରଣ ଯୋଗୁଁ ଏଇ ଯେଉଁ ଘଟଣା ହେଇଛି?
ସେଇଟା ତଦନ୍ତ ସାପେକ୍ଷ, ସେଇଟା ବି ଗୋଟେ ଦିଗ ରହିଛି, କିନ୍ତୁ ବର୍ତ୍ତମାନ ଟିକେ କିଛି ବି ମତାମତ ଦେବା ଟିକେ ପୂର୍ବାନୁମାନ ହେଇଯିବ। ଆମେ ସେଇ ଘଟଣା ବି ତଦନ୍ତ ପରିସରଭୁକ୍ତ ରଖିଛୁ, ସେଇଟା ବି ଗୋଟେ ଆଙ୍ଗଲ ରହୁଛି, କିନ୍ତୁ ପ୍ରକୃତ ଘଟଣାଟା ଟିକେ ସମୟ ଆମକୁ ଦିଅନ୍ତୁ, ଆମେ ସେଇଟା ବାହାର କରିବା ପାଇଁ ଚେଷ୍ଟା।
ସାର୍, ଆଉ ଦୁଇ ଜଣଙ୍କର ଅବସ୍ଥା କେମିତି ରହିଛି? ଜଣେ ମୃତ୍ୟୁବରଣ କରିଛି, ଆଉ ଜଣେ ଦୁଇ ଜଣଙ୍କର ଅବସ୍ଥା କେମିତି, ଯେହେତୁ MKC ମେଡିକାଲରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି?
ଯେଉଁ ବ୍ୟକ୍ତି ବି ମୃତ୍ୟୁବରଣ ତ ମୃତ୍ୟୁବରଣ କରିଛନ୍ତି, ସେଟା ମେଡ଼ିକାଲ ରିପୋର୍ଟ ଆସିଲା ପରେ, PM report ଆସିଲା ପରେ ଜଣାପଡ଼ିବ। ବାକି ଦୁଇ ଜଣ ବ୍ୟକ୍ତି ସେମାନେ ସାମାନ୍ୟତମ ଆଘାତ ପ୍ରାପ୍ତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲିଛି, ବର୍ତ୍ତମାନ ସେମାନେ ସୁସ୍ଥ ଭଲ ଅଛନ୍ତି।
ନିହାତି ଭାବରେ ଶୁଭଶ୍ରୀ, ଆପଣ ଶୁଣୁଥିଲେ ଯିଏକି SDPO ଯାହା ସୂଚନା ଦେଉଥିଲେ, କିଛି ଆମର କିଛି
ଆପଣ କହିଲେ କି ଜିଲ୍ଲାର ଗୁଣିଗାରେଡି ନୂଆ ଘଟଣା ନୁହଁ, ଗୁଣିଗାରେଡିକି ନେଇକି ଅନେକ ଘଟଣା ମଧ୍ୟ ଘଟିଛି ଏବଂ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଦେଖାଯାଇଛି ଯେ ଗୁଣିଗାରେଡିକୁ ନେଇକି ସନ୍ଦେହ କରିକି ଆକ୍ରମଣ କରିବା, ହତ୍ୟା କରିବା, ଏଭଳି ବିଭିନ୍ନ କାରଣ ଦେଖାଯାଇଛି। ଏବଂ ଆହୁରି ମୁଁ ଆପଣଙ୍କୁ
କରିବା, ହତ୍ୟା କରିବା, ଏଭଳି ବିଭିନ୍ନ କାରଣ ଦେଖାଯାଇଛି। ଏବଂ ଆହୁରି ମୁଁ ଆପଣଙ୍କୁ ଯଦି 2013 କଥା କହିବି, ତାହେଲେ ଗଞ୍ଜାମ ଜିଲ୍ଲା କୋଦଳାରେ ମଧ୍ୟ ଗୁଣିଗାରିକୁ ନେଇକରି ଖଟବିଦ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପଥର ମାରାଠୁ ଆରମ୍ଭ କରି ଗୁଳି ବିନିମୟ ହୋଇଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏପରି ଅନେକ ଲୋକ ପୋଲିସ ଗୁଳିରେ ମରିଥିଲେ। ଏବଂ ଅନେକ କଥା କହିବି ତାହେଲେ ଗୁଣି ବିଦ୍ୟାକୁ ନେଇକରି ଖଟ ବିଦ୍ୟା କରାଯାଉଛି ଏବଂ ଜଣଙ୍କୁ ଟାର୍ଗେଟ କରାଯାଉଛି। ଟାର୍ଗେଟ କଲା ପରେ ଗାଁରେ ସେଇ ଲୋକଙ୍କୁ ଖଟ ଯାଇକରି ଯାହା ଘରେ ରହିବ ତାକୁ ଟାର୍ଗେଟ କଲା ପରେ ଲୋକମାନେ ତାକୁ ଆଣିକି ଖୁଣ୍ଟରେ ବାନ୍ଧିବା, ଗାଁ ମଝିରେ ବାନ୍ଧିବା, ଲଣ୍ଡା କରିବା, ଦାନ୍ତ ଭାଙ୍ଗିବା, ତାଙ୍କ ପାଟିରେ ବିଷ୍ଠା ଖୁଆଇବା, ଏଭଳି ଘଟଣା ବାରମ୍ବାର ଘଟୁଛି। ଲୋକମାନଙ୍କ ମଧ୍ୟରେ ସଚେତନ ଆସୁନି। ବୈଜ୍ଞାନିକ ଯୁଗରେ ବର୍ତ୍ତମାନ ଏଭଳି ଯେଉଁଭଳି ଭାବରେ ଦିନେ ଦିନେ ଦିନକୁ ଦିନ ଯୁଗ ପରିବର୍ତ୍ତନ ହେଲାଣି, କିନ୍ତୁ ଲୋକଙ୍କର ମାନସିକତାର ପରିବର୍ତ୍ତନ ଆସୁନି ଏବଂ ଲୋକମାନେ ଆଇନକୁ ସିଧାସଳଖ ହାତକୁ ନେଉଛନ୍ତି। ଇଏ ହେଉଛି ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଲୋକମାନେ ଯଦି ବା କିଛି ଜାଣୁଛନ୍ତି କି ବା କିଛି ସନ୍ଦେହ କରୁଛନ୍ତି, ତାହେଲେ ପୋଲିସର ଆଶ୍ରୟ ନେବା କଥା, କିନ୍ତୁ ସେମାନେ ପୋଲିସର ଆଶ୍ରୟ ନ ନେଇକି
ଏବଂ ନୂଆ ନୂଆ କୌଶଳ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟାକୁ ନେଇକି ଆଲୋଚନା କରୁଛେ, କିନ୍ତୁ କିଛିଟା ଜିଲ୍ଲା ଗୁଡ଼ିକ ରହୁଛନ୍ତି ଯେଉଁ ଜିଲ୍ଲାରେ କହିପାରିବା ଯେ ବିକାଶ ପହଞ୍ଚି ପାରୁନାହିଁ। ଏହି ବିକାଶ ଲୋକଙ୍କର ମାନସିକ ସ୍ତରରେ ବିକାଶ ପହଞ୍ଚି ପାରୁନାହିଁ ଏବଂ ସେମାନେ ଆଜି ମଧ୍ୟ ଗୁଣିଗାଡ଼ି ପ୍ରଥାକୁ ଆପଣାଉଛନ୍ତି ଏବଂ ଗାଁ ଲୋକଙ୍କ ଆକ୍ରମଣର ଶିକାର ହେଉଛନ୍ତି। ଅନେକ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଥିଲେ, ବ୍ୟୁରୋ ଚିଫ୍ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଛି ରମେୟାପଲ୍ଲୀ, ସେଠାରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ଏହା ସହିତ ଦେବେନ୍ଦ୍ର ସୁତାର ହେତୁବାଦୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏଇ ଯେଉଁ ଲୋକଙ୍କର ମାନସିକତା ରହୁଛି ଗୁଣିଗାଡ଼ିକୁ ନେଇ, ସେ ସମ୍ପର୍କରେ ମଧ୍ୟ ସେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।